ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କଳିଙ୍ଗ ଟିଭି ତରଫରୁ। ଆପଣଙ୍କର ସହଯୋଗ ସଦିଚ୍ଛାକୁ ପାଥେୟ କରି 2017ର ଯାତ୍ରା ଆମେ ଶେଷ କଲୁ ଏବଂ 2018ର ପ୍ରଥମ ଦିନରେ ଆରମ୍ଭ କରିବା ଆପଣଙ୍କର ସେହି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ପଲ୍ସ। ନ୍ୟୁଜ୍ ପଲ୍ସରେ ଆଜି ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ। ବର୍ଷ ଆରମ୍ଭ ପ୍ରଥମ ଦିନ ରାଜନୀତି, ଅର୍ଥନୀତି ୟାକୁ ନେଇକି ଯେଉଁ ଗୋଲକଧନ୍ଦା ତିଆରି ହେଇଛି ବିଗତ ବର୍ଷରେ, ଯାହା 2017 ଆମ ଆଗରେ ଛାଡ଼ି ଦେଇ ଯାଇଛି, ଯାହା 2018ର ଆହ୍ୱାନ କୁହାଯାଇପାରେ, 2018ରେ ଘଟିବାକୁ ଥିବା ଘଟଣାବଳୀ ହେଇପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ଅଙ୍କ 18ର, ଅର୍ଥାତ୍ ଭାରତର ରାଜନୈତିକ ଦୃଶ୍ୟପଟ ବା ପ୍ରେକ୍ଷାପଟ ଏଭଳି ଭାବରେ 2017 ଶେଷରେ ପହଞ୍ଚିଛି। ଯଦି ଆମେ ଧରିବା ଯେ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟିର ସରକାର, ସିଏ ଚେଷ୍ଟା କରିବେ ନିଶ୍ଚିତ ଭାବେ 2018ରେ ନିଜ ସଫଳତାକୁ ବଜାୟ ରଖିବାକୁ, ଯାହା ଶେଷରେ ଗୁଜୁରାଟ ନିର୍ବାଚନ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ତାଙ୍କୁ ଦେଇଛି। ରାହୁଲ ଗାନ୍ଧୀ ଯିଏକି କଂଗ୍ରେସର ମଙ୍ଗ ସମ୍ଭାଳିଲେ, ନୂଆ କପ୍ତାନ ହେଲେ ଏବଂ 19 ବର୍ଷ ଧରି କ୍ଷମତାରେ ଥିବା ବା ଦଳର ସଭାପତି ଦାୟିତ୍ୱ ନିର୍ବାହ କରୁଥିବା ସୋନିଆ ଗାନ୍ଧୀ ତାଙ୍କୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ତେଣୁ 2018 ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ଷ ହେବ। ଗୋଟେ ଉତ୍ସାହ ପାଇଛନ୍ତି, ଗୋଟେ ଉଦ୍ଦୀପନା ପାଇଛନ୍ତି ସେ ଗୁଜୁରାଟ ନିର୍ବାଚନର ଫଳାଫଳ ଏବଂ ଭାରତବର୍ଷରେ ନୂଆ ରାଜନୈତିକ ସମୀକରଣ ବା ଧ୍ରୁବୀକରଣ ସମ୍ଭବପର କି ନାହିଁ, ଏ ପ୍ରକାର ଯେଉଁ ଆଶଙ୍କା ବ୍ୟକ୍ତ କରାଯାଉଥିଲା, ବୋଧହୁଏ ତାର ଗୋଟେ ଝଲକ 2017 ଶେଷରେ ମିଳିଛି। ସେହିଭଳି ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ଚତୁର୍ଥ ଥର କ୍ଷମତାରେ ଅଛନ୍ତି। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ଅନେକ କିଛି ଆହ୍ୱାନ ରହିଛି ତାଙ୍କ ଆଗରେ। ଓଡ଼ିଶାବାସୀଙ୍କ ପାଖରେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ସରକାରର ଯେଉଁ ପ୍ରକାର ଭାବରେ ଲଗାତାର ଭାବେ ସେମାନେ କ୍ଷମତାରେ ରହିଛନ୍ତି ଏବଂ ଶାସନ କରୁଛନ୍ତି, ସେ ସରକାରଙ୍କର ଆଭିମୁଖ୍ୟ, ଏ ସବୁ କିଛି ସେ ଓଡ଼ିଶାବାସୀଙ୍କୁ ଦେଇସାରିଛନ୍ତି। ଅପେକ୍ଷା କରିଛନ୍ତି 2018କୁ କ'ଣ ଫଳାଫଳ ଦେଉଛନ୍ତି ଏବଂ ସେହିଭଳି ଅନ୍ୟ ରାଜନୈତିକ ଦଳ ବିଶେଷ କରିକି କି ଭୂମିକା ନେବେ ଆଗାମୀ ସମୟରେ, ଜାତୀୟ ଏବଂ ରାଜ୍ୟ ସ୍ତରର ରାଜନୈତିକ ପ୍ରେକ୍ଷାପଟ କ'ଣ ହେବାକୁ ଯାଉଛି, ଆଲୋଚନା ଆରମ୍ଭ କରିବା। ମୋ ସହିତ ବର୍ତ୍ତମାନ ରହିଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସର୍ବଭାରତୀୟ ସ୍ତରରେ ରାଜନୈତିକ ଦୃଶ୍ୟପଟ 2018ରେ କ'ଣ ହେବାକୁ ଯାଉଛି? କିଛି ବଦଳୁଥିବା ଦୃଶ୍ୟପଟ ଆପଣଙ୍କ ନଜରକୁ ଆସୁଛି କି ନା ଯାହା 2017ରେ ଆମେ ଦେଖିଲେ, 2014ରୁ 17 ପର୍ଯ୍ୟନ୍ତ ଯେଉଁ ଲମ୍ବା ରାସ୍ତା ଅତିକ୍ରମ କରିଛି, ଯେଉଁ ଦଳ କ୍ଷମତାରେ ରହିଛି, ସେଭଳି କିଛି ଗୋଟେ ଫେରବଦଲ ହେବାର ସମ୍ଭାବନା ନାହିଁ? ଅନ୍ୟ ରାଜନୈତିକ ଦଳଗୁଡ଼ିକର ସ୍ଥିତି ଯାହା ରହିଛି ଉଣା ଅଧିକେ ସେୟା ହିଁ ରହିବ ନା କିଛି ପରିବର୍ତ୍ତନ ହେବ?
ନାଇଁ, ପରିବର୍ତ୍ତନ ତ ନିଶ୍ଚୟ କିଛି ହବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, 2019ରେ ଯଦି ନିର୍ବାଚନ ହଉଛି, 18ରେ ଯଦି ହଉ, 18 ଶେଷକୁ ବା 19ରେ, ତାହେଲେ ଯିଏ ସରକାରରେ ବର୍ତ୍ତମାନ ଅଛନ୍ତି, ଅର୍ଥାତ୍ ବିଜେପି ଆଲାଏନ୍ସରେ ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ, ବିଜେପିର ସଂଖ୍ୟା କମିବ। ବିଜେପି ଗୋଟିଏ ମାଇନରିଟି ବର୍ତ୍ତମାନ ଯୋଉ 282 ଆବସୋଲ୍ୟୁଟ ମେଜରିଟି ଭିତରେ ରହିଛି, ତାହା କମିବ। କିନ୍ତୁ ତାର ସହଯୋଗୀ ଦଳ ବା ସେ ଆଉ ଗୋଟେ ଅନେକ ସହଯୋଗୀ ଦଳକୁ ସାଙ୍ଗରେ ରୁଣ୍ଡିବାକୁ ନେବା ପାଇଁ ବାଧ୍ୟ ହବ ଏବଂ ଏନଡିଏ ର କଳେବର ବୃଦ୍ଧି ହବ। କାରଣ ଗଲାଥରକ ସେ ନୀତିଶ କୁମାରକୁ ନେବେ, ଏଥର ନୀତିଶ କୁମାରକୁ ନେବେ। ଅନ୍ୟାନ୍ୟ ଦଳ ବର୍ତ୍ତମାନ ଗଠନ ହେଲାଣି, ନୂଆ ନୂଆ ଦଳ ସବୁ ଗଠନ ହେଲାଣି ତାମିଲନାଡୁରେ, ବିଭିନ୍ନ ଜାଗାରେ, ସେଗୁଡ଼ିକ ସବୁ ନେବା ପାଇଁ ଚେଷ୍ଟା କରିବେ। ଏଣୁ ସେଥିରେ ତାଙ୍କର ସଂଖ୍ୟା କମିଲେ ବି ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, ସରକାର ଗଠନ କରିବାର ଅବସ୍ଥା ତାଙ୍କ ପାଖରେ ଏବେ ବି ସୁଦ୍ଧା ରହିଛି।
ଯଦି ଅନ୍ୟ କଥା ଗୁଡ଼ିକୁ ବିଚାର କରାଯାଏ, 2017ର ଶେଷ ପର୍ଯ୍ୟାୟକୁ ଆପଣ ଅନୁଭବ କରନ୍ତି ବା ସେ ସମ୍ପର୍କରେ ଟିପ୍ପଣୀ ରଖିବାକୁ ଚାହାନ୍ତି, ଯେଉଁ ଯେଉଁ ମେଜର ହଡଲ୍ସ ଗୁଡ଼ିକ ବର୍ତ୍ତମାନ ରହିଛି, ଆପଣ ଦେଖନ୍ତୁ, ବୈଦେଶିକ ନୀତିର ପୁନଃ ସମୀକ୍ଷା, ଚାଇନା ଆମେରିକା ସହିତ ସମ୍ପର୍କ, ଦ୍ୱିତୀୟ କଥା ହେଉଛି ରୁଷିଆ ସହିତ ମଧ୍ୟ ସମ୍ପର୍କ, ତୃତୀୟ କଥା ହେଉଛି ଇସ୍ରାଏଲ ସହିତ ମଧ୍ୟ ସମ୍ପର୍କ। ଇଏ ହେଉଛି ବୈଦେଶିକ ନୀତିର କଥା। ଏବଂ ଯଦି ରାଜନୈତିକ ସ୍ଥିତିକୁ ଆପଣ ଦେଖିବେ ଯେ କଂଗ୍ରେସର ଯେଉଁ ସ୍ଥିତି 2014ରେ ରହିଥିଲା, 2017ରେ ସେଥିରେ ଗୋଟେ ପରିବର୍ତ୍ତନର ସୂଚନା ମିଳୁଛି ବା ଆଭାସ ମିଳୁଛି, ଯଦି ଗୁଜୁରାଟର ଫଳାଫଳକୁ ଆପଣ ଦେଖନ୍ତି। ଏସବୁକୁ ଯଦି ଆକଳନ କରାଯାଏ, ଆପଣ କହିପାରିବେ ଯେ ବୈଦେଶିକ ନୀତି ହେଉ ବା ଜାତୀୟ ସ୍ତରର ରାଜନୀତି ହେଉ, ଇଏ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ 2018ରେ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଏହା ସତ୍ୟ ଯେ 2017 ପର୍ଯ୍ୟନ୍ତ, 14ରୁ 17 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସରକାରକୁ ଯାହା ଦେଖିଛୁ, କେବଳ ରାଜନୈତିକ କ୍ଷେତ୍ରରେ ଗୋଟି ଚାଳନା ବ୍ୟତୀତ, ଗୋଟି ଚାଳନା, କୋଉ ଦଳକୁ ଭାଙ୍ଗିବା, କୋଉ ଦଳକୁ ଭାଙ୍ଗି କେତେ ଲୋକ ଆଣିବା ଏବଂ ଭୋଟରେ କେତେ ପରିମାଣରେ କଣ କରିକିରି କଳବଳ କୌଶଳ ଖର୍ଚ୍ଚ କରି ବ୍ୟବସ୍ଥା କରିକିରି ଜିତିବା, ଏହା ବ୍ୟତୀତ ଆଉ ସବୁ ଫ୍ରଣ୍ଟରେ ଏ ସରକାର ଫେଲ କରିଛନ୍ତି। ଏଥିରେ କିଛି ଦ୍ୱିମତ ହବାର ନାହିଁ। ପ୍ରଥମ କଥା ହେଲା
ହଁ, ବୈଦେଶିକ ନୀତି ଯଦି ଆପଣ ଦେଖିବେ, ଆମେରିକା ସହିତ ସମ୍ପର୍କ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି, ରଷିଆ ସହିତ ସେଇ ସମ୍ପର୍କ ମଜବୁତ ହେଇପାରୁନି। ଇସ୍ରାଏଲ ଗସ୍ତ କରିକି ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗୋଟେ ବିଶ୍ୱ ସମୁଦାୟକୁ ଆହ୍ୱାନ ତିଆରି କଲେ ଯେ ଭାରତ ଏବଂ ଇସ୍ରାଏଲ ଦୁଇ ମହାଶକ୍ତି ଯଦି ଏକାଠି ହେବେ, ଏ ପ୍ରକାର ଆହ୍ୱାନ ମଧ୍ୟ ତିଆରି କରିଛନ୍ତି।
ନାଇଁ, ସେ ଭାରତ ପୃଥିବୀ ବୁଲିବାରେ ତାଙ୍କର ଗୋଟିଏ ଅଭିଳାଷ ଯୋଉ ଥିଲା, ସେ ଅଭିଳାଷ ପୂର୍ଣ୍ଣ କରିଛନ୍ତି। ବିଶ୍ୱ ଦେଖିଛନ୍ତି, ବହୁ ବଡ ବଡ ଲୋକଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ଦେଖିଛନ୍ତି। କିନ୍ତୁ ଭାରତ ବର୍ଷର ସ୍ଥିତିରେ ଏମାନେ ଯେ ସହାୟକ ହବ, ଏଇ ଯୋଉ ଅନ୍ୟ ଦେଶ ସହିତ ସମ୍ପର୍କ ଯେ ସହାୟକ ହେବ ବା ପଡୋଶୀ ଦେଶମାନଙ୍କ ସହିତ ଯେ ଭଲ ସମ୍ପର୍କ ଆସିବ, ଏ କଥା ମୋଟରୁ 14ରୁ 17 ପର୍ଯ୍ୟନ୍ତ ଆମେ ଯାହା ଦେଖିଛେ ତାହା ଘଟି ନାହିଁ। ବରଂ ପାକିସ୍ତାନ ଆମେ ଯେତେ ଯାହା ଚିତ୍କାର କଲେ ବି ଆମେ ଦେଖୁଛେ ପଡୋଶୀ ରାଜ୍ୟମାନଙ୍କ ଠାରୁ ଆମକୁ ଅନେକ ଆଘାତ ସହିବାକୁ ପଡୁଛି। ଖାଲି ଆମେ ବଡ ବଡ କଥା, ଆମେ ପାଣି ବନ୍ଦ କରିଦବୁ, ସିନ୍ଧୁ ନଦୀ ବନ୍ଦ କରିଦବୁ, ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିବୁ, ଏ କଥା କହିଛୁ, ଏଥିରେ ଫେଲିୟର। ଏବଂ ଅର୍ଥନୀତି କ୍ଷେତ୍ରରେ
ଆସିବି ଶ୍ରୀଯୁକ୍ତ କାନୁନଗୋ, ଅର୍ଥନୀତି କ୍ଷେତ୍ରକୁ ଆସିବି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଜାତୀୟ ସ୍ତର ରାଜନୀତି ବାବଦରେ ମଧ୍ୟ ଆପଣଙ୍କୁ ପଚାରିବି। ମୋ ସହିତ ରହିଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ଯେ ସଭାପତି ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଜାତୀୟ ସ୍ତରର କଥା ପ୍ରଥମେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଯେ ବୈଦେଶିକ ନୀତି କ୍ଷେତ୍ରରେ 2018ରେ କିଛି ସ୍ଥିତି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି କିମ୍ବା ଅଙ୍କ କିଛି ବଦଳିବ କି? ଦ୍ୱିତୀୟ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କୁ, ରାଜନୈତିକ ସ୍ଥିତି ଯଦି ମୁଁ କହିବି ଯେ 2018ରେ ଏ ପ୍ରକାର ଗୋଟେ ଆଭାସ ଆସିଛି, 2017ରୁ 18ରେ ରାଜନୈତିକ ଚିତ୍ର କିଛି ବଦଳିବ, ନୂଆ ସମୀକରଣ କିଛି ତିଆରି ହେବ?
ମୁଁ ଭାବୁଛି 2018ରେ ଭାରତବର୍ଷର ଆନ୍ତର୍ଜାତିକ କ୍ଷେତ୍ରରେ ମର୍ଯ୍ୟାଦା ବଢ଼ିବ। କାରଣ ଆପଣ ଗୋଟେ କଥା ଲକ୍ଷ୍ୟ କରୁଥିବେ ଯେ ଆମେରିକା ଭଳି ଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ଶାସନରେ ସେମାନେ ଘୋଷଣା କରିସାରିଲେଣି ଯେ ଭାରତ ହେଉଛି ତାଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ବୋଲି ଯାହା କହୁଛନ୍ତି, ଗୋଟେ ବଡ଼ କଥା। କାରଣ ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସୋଭିଏତ ୟୁନିୟନର ପତନ ପରେ ଯୋଉ ଚୀନ ବର୍ତ୍ତମାନ ଗୋଟେ ମହାଶକ୍ତି ହେଇକି ଉଠୁଛି ଆମେରିକାର ପ୍ରତିଦ୍ୱନ୍ଦିତା କରିବା ପାଇଁ, ଏବଂ ଏସିଆର ଯୋଉମାନେ ସବୁ ବନ୍ଧୁ ରାଷ୍ଟ୍ର ଅଛନ୍ତି ଆମେରିକାର, ତାଙ୍କୁ ବଡ଼ ହଇରାଣ ହରକତ କରୁଛି, ସେଇଟାକୁ ଭାରତ କେବଳ ମୁକାବିଲା କରିପାରିବ। ଏ କଥାଟାକୁ ସେମାନେ ଯଦିଓ ଭାବୁଥିଲେ, ପୂର୍ବରୁ ସେମାନେ ଏ କଥାଟା କହୁନଥିଲେ, ବିଶେଷ କରିକି ତାଙ୍କର ରାଷ୍ଟ୍ରପତି ମାନେ ଏ କଥା କହୁନଥିଲେ। ଏବଂ ଏଥର ତାଙ୍କର ଯୋଉ ଆନ୍ତର୍ଜାତିକ ତାଙ୍କର ଯୋଉ ନୀତି, ବୈଦେଶିକ ନୀତି, ସେଥିରେ ସେମାନେ ପରିଷ୍କାର ଭାବରେ ଲିଖିତ ଭାବରେ ଏଟା ଘୋଷଣା କରିଛନ୍ତି ଯେ ଭାରତ ହଉଛି ତାଙ୍କର ଗୋଟେ ବଡ ଷ୍ଟ୍ରାଟେଜିକ ପାର୍ଟନର, ମାନେ ଗୋଟେ ସାମରିକ ଦୃଷ୍ଟିକୋଣରୁ ଗୋଟେ ବଡ ବନ୍ଧୁ। ତେଣୁ ଏ ଦୃଷ୍ଟିକୋଣରୁ ଭାରତର ଯୋଉ ଆଗାମୀ ଦିନମାନଙ୍କରେ ବୈଦେଶିକ ନୀତି ସଫଳ ହବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ରାଜନୈତିକ ଚିତ୍ର ସମ୍ପର୍କରେ ଆପଣଙ୍କର ମତାମତ ନେବି ଯେ ଭାରତରେ ଗୋଟେ ନୂଆ ରାଜନୈତିକ ସମୀକରଣ ତିଆରି ହେବାକୁ ଯାଉଛି କି? 2017 କିଛି ସଂକେତ ବା ସନ୍ଦେଶ ଦେଇଛି କି 2018 ବେଳକୁ?
ସେମିତି ବାହାରକୁ ଦିଶୁଛି, କିନ୍ତୁ ବର୍ତ୍ତମାନ ଭାରତବର୍ଷରେ ଯୋଉ ବିରୋଧୀ ଦଳମାନେ ଅଛନ୍ତି ସେମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ବୋଲି କିଛି ନାହିଁ। ସେମାନେ ଗୋଟେ ଏକଜୁଟ ହେଇକି ସେମାନେ ପୁଣି ଗୋଟେ ଲଢିବେ, ସେମିତି ମୁଁ କାହିଁକି ବିଶ୍ୱାସ କରିପାରୁନାହିଁ। ଆଉ ଦ୍ୱିତୀୟ କଥା ହଉଛି ଯେ କଂଗ୍ରେସ ବେଳେ ଯେମିତି ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଆସି ଗୋଟେ ସମସ୍ତେ ମିଶିକି ଲଢିବେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଏବେ ସେମିତି କିଛି ପରିସ୍ଥିତି ନାହିଁ ଯେ ବିଜେପି ବିରୁଦ୍ଧରେ ଗୋଟେ ଏତେ ଖରାପ କରୁଛି ଯେ ଯାହା ଫଳରେ କି ସାରା ଭାରତବର୍ଷର ବିରୋଧୀ ଦଳ ମାନେ ଏକଜୁଟ ହେଇଯିବେ, ସେମିତି କିଛି ମୁଁ କାହିଁକି ଦେଖିପାରୁନାହିଁ।
ପୂର୍ବ ଭାରତର କେତେକ ରାଜ୍ୟର ନିର୍ବାଚନ ରହିଛି, ଆପଣ ଜାଣିଥିବେ ତିନୋଟି ରାଜ୍ୟର ନିର୍ବାଚନ ମଧ୍ୟ ରହିଛି, କର୍ଣ୍ଣାଟକକୁ ମିଶାଇଲେ ଚାରୋଟି, ମେଘାଳୟ ରହିଛି, ତ୍ରିପୁରା ରହିଛି, ନାଗାଲାଣ୍ଡ ରହିଛି ଏବଂ କର୍ଣ୍ଣାଟକ ରହିଛି। ଯଦି ଚାରୋଟି ରାଜ୍ୟର ନିର୍ବାଚନକୁ ଆପଣ ଦେଖନ୍ତି 2018ରେ କିଛି ଫେରବଦଲ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି?
ହଁ, ମୁଁ ଭାବୁଛି ଧୀରେ ଧୀରେ ବିଜେପି ସେ ଜାଗା ଗୁଡ଼ିକର ସଫଳ ହବ, କାରଣ ମୁଁ ନିଜେ ତ୍ରିପୁରାର ଦାୟିତ୍ୱରେ ଥିଲି ସେତେବେଳେ।
98 ମସିହାରୁ ସେଠି ମାନିକ ସରକାର ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି
ଅଛନ୍ତି। ସେତେବେଳେ ମୁଁ ଦେଖିଥିଲି ଯୋଉଭଳି ଭାବରେ ବିଜେପିର ସେଠି କିଛି ନଥିଲା। ବର୍ତ୍ତମାନ ଯୋଉମାନେ କଂଗ୍ରେସରୁ ଯାଇକି ତୃଣମୂଳ କଂଗ୍ରେସ, ସେ 6ଟା ଏମଏଲଏ ବର୍ତ୍ତମାନ ପୁଣି ବିଜେପି ହେଇଗଲେ।
ଏବଂ ବିଜେପି ସେଠି କିଛି କିଛି ଅଧିକ ଭୋଟ ସବୁ ପାଇଲାଣି। ତେଣୁ ମୁଁ ଭାବୁଛି ଯେ ବିଜେପି ସେ ଜାଗା ଗୁଡ଼ିକରେ ଶକ୍ତିଶାଳୀ ହେଇଯିବ। ମୋର କାହିଁକି ଏମିତି ଧାରଣା।
ମୁଁ ଫେରିବି ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ପାଖକୁ। ପଞ୍ଚାନନ କାନୁନଗୋ ମୋ ସହିତ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ପଞ୍ଚାନନ ବାବୁ, ଯଦି ରାଜନୈତିକ କଥା ମୁଁ ଟିକେ ପଚାରେ, ଜାତୀୟ ସ୍ତରର, ଏକଦମ ସଂକ୍ଷିପ୍ତରେ ପଚାରିବି, କାରଣ ରାଜ୍ୟ ସ୍ତରର କଥା ମଧ୍ୟ ଆମକୁ ଆଲୋଚନା କରିବାର ରହିଛି, ଯେ ଯେଉଁ ଚାରୋଟି ରାଜ୍ୟରେ ନିର୍ବାଚନ 2018ରେ ଅଛି, ଆପଣ ଭାବୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଏଇ ଚାରୋଟି ନିର୍ବାଚନର ଫଳାଫଳ କିଛି ଭିନ୍ନ ହୋଇପାରେ? କାରଣ ତ୍ରିପୁରାରେ ଲଗାତାର ଧରିକି ଆପଣ ଦେଖିବେ ମାନିକ ସରକାରଙ୍କ ନେତୃତ୍ୱାଧୀନ ସରକାର ରହିଛି 98 ମସିହାରୁ। ଅନ୍ୟ ଗୁଡ଼ିକରେ ବିଭିନ୍ନ ଆଲାଏନ୍ସ ମଧ୍ୟ କାମ କରୁଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ସରକାର ରହିଛି। ଏ ସବୁକୁ ଯଦି ଆଖି ଆଗରେ ରଖାଯାଏ?
ମୁଁ ଭାବୁଛି କେବଳ ତ୍ରିପୁରାକୁ ଛାଡ଼ିଦେଲେ, ତ୍ରିପୁରା ବିଷୟରେ ଯେତେ ଯାହା କହିଲେ ମଧ୍ୟ ତ୍ରିପୁରାରେ ବିଜେପିର ପାଦ ଥାପିବା କଷ୍ଟକର ହେଇପଡ଼ିବ। ଅନ୍ୟ ରାଜ୍ୟମାନଙ୍କର ସେ ସମସ୍ତ କଳବଳ କୌଶଳ ଖର୍ଚ୍ଚ କରିକିରି ସରକାର ଗଢ଼ିବାରେ ସକ୍ଷମ ହବାର ସମ୍ଭାବନା ଯଥେଷ୍ଟ ଅଛି।
ଶ୍ରୀଯୁକ୍ତ କାନୁନଗୋ, ଅର୍ଥନୈତିକ ଚିତ୍ର କଥା ଆସିବା ଯେ ଯେଉଁ ପ୍ରକାର ଗ୍ରୋଥ ରେଟ୍ର ଆକଳନ କରାଯାଉଥିଲା ଏବଂ ଯେଉଁ ପ୍ରକାର ଅଭିବୃଦ୍ଧିର ହାର କୁହାଯାଉଥିଲା ଯେ ଆଟଲିଷ୍ଟ ଯେଉଁ କମିଛି, 2016-17ରେ 6.6କୁ ଯାଇଛି, ଆପଣ ଭାବୁଛନ୍ତି ବଢ଼ିବ, ଏଗ୍ରିକଲଚର ପ୍ରଡକ୍ସନ ବଢ଼ିବ? ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଗୋଟେ ସ୍ଥିତି ତିଆରି ହେଇଥିଲା ଯେ ଅଧିକ ଭାବରେ ଇଣ୍ଡଷ୍ଟ୍ରି ସେକ୍ଟରକୁ ଜିଡିପିକୁ ଶ୍ରେୟ ଆସିବ ବୋଲି, ତାହା ମଧ୍ୟ ସମ୍ଭବପର ଶେଷ ଭାଗରେ ହେଇପାରି ନାହିଁ।
ନାଇଁ, କେବଳ ମାନେ କୃଷି କ୍ଷେତ୍ରକୁ ଆମେ ଯଦି ବିଚାର କରିବା, କୃଷି କ୍ଷେତ୍ର ହଉଛି ନିର୍ଭରଶୀଳ ମୌସୁମୀ ଉପରେ। ଯଦି ଭଲ ପାଗ ରହିଲା, ତାହେଲେ ଯାହା ରହିଛି, ଗତ ବର୍ଷ ଯୋଉ କୃଷିର ସବୁଠାରୁ ବଡ ଅବଦାନ ଥିଲା ଆମର ଜିଏସଡିପି କି, ସେଇ ଅବଦାନ ଏ ବର୍ଷ ମିଳିବାର ସମ୍ଭାବନା ନାହିଁ। ଏ ବର୍ଷ ମାନେ 17 ମସିହାରେ ନାହିଁ।
ତେଣୁ ଆମେ ଆଶା କରିବା 18ରେ ବି ସର୍ଭିସ ସେକ୍ଟର ହିଁ ଅଧିକ ଦବ ଜିଡିପିକୁ।
ବାସ୍, କେବଳ ସର୍ଭିସ ସେକ୍ଟରରୁ ଅଧିକ ଆସିବା ପାଇଁ ଅଛି। ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଆମେ ଯେତେ ବଡ ରୋଜି ପିକ୍ଚର ଦେଖଉଛେ, ସେ କ୍ଷେତ୍ରଟା ଜମା ଆସିବ ନାହିଁ, କାରଣ ଏପର୍ଯ୍ୟନ୍ତ ଆମେ ସେ ବିଷୟରେ କୌଣସି ପଜିଟିଭ ଟ୍ରେଣ୍ଡ ଦେଖିପାରି ନାହୁଁ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ପଚାରିବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆଶା କରୁଛନ୍ତି 18ରେ ଅର୍ଥନୈତିକ ସ୍ଥିତି ବା ଚିତ୍ରରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଚାହୁଁଛି, ସେ ଜାତୀୟ ଅଭିବୃଦ୍ଧି ହାର ହଉ ବା ଏଗ୍ରିକଲଚର ପ୍ରଡକ୍ସନ ହଉ ବା ଇଣ୍ଡଷ୍ଟ୍ରି ସେକ୍ଟର ହଉ, ନା ସେଇ ସର୍ଭିସ ସେକ୍ଟର ଉପରେ ଡିପେଣ୍ଡ କରିବ ଅର୍ଥନୀତି?
ନାଇଁ, ମୁଁ ଭାବୁଛି ଏଇ ଯୋଉ ବିମୁଦ୍ରାକରଣ ଏବଂ ଜିଏସଟି ଯୋଉ ଲାଗୁ ହେବା ଫଳରେ ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ସେଟା 2018ରେ ସେଇଟା ପୁଣି ଅଭିବୃଦ୍ଧି ଲାଭ କରିବ। କାରଣ ବର୍ତ୍ତମାନ ସାରା ପୃଥିବୀରେ ଆର୍ଥିକ ଅବସ୍ଥା ଟିକେ ବହୁତ ଭଲ ହେଇ ଆସିଲାଣି, ଯୋଉଟା କି 2008ର ଯୋଉ ଗୁରୁତର ଆର୍ଥିକ ସଙ୍କଟ ପରେ ଯୋଉଭଳି ମାନ୍ଦା ଅବସ୍ଥା ଆମେରିକାକୁ ଲଗେଇ ସବୁ ଦେଶରେ ଥିଲା, ବର୍ତ୍ତମାନ ସେଇଟା ପୁଣି ଅଭିବୃଦ୍ଧି ଆଡକୁ ଗଲାଣି। ମୁଁ ଆଶା କରୁଛି ସେ ଦୃଷ୍ଟିକୋଣରୁ ଭାରତର ରପ୍ତାନୀଟା ବଢିବ ବର୍ତ୍ତମାନ। ଏବଂ ମୁଁ ଆଶା କରୁଛି ଏଇ ଯୋଉ ନଗଦ, ଯୋଉ କ୍ୟାଶ ଯୋଉଟା, ସେ ନଗଦର ଅଭାବ ଯୋଗୁ ଯୋଉ ଭାରତର ଯୋଉ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଟିକେ ଦବି ଯାଇଥିଲା, ମୁଁ ଆଶା କରୁଛି ସେ ପରିସ୍ଥିତି ଏ ଆଗାମୀ ବର୍ଷରେ ଟିକେ ଦୂର ହେଇଯିବ। ଆଉ ଶିଳ୍ପ ଅଭିବୃଦ୍ଧି କେବଳ ସେବା କ୍ଷେତ୍ର ନୁହେଁ, ଶିଳ୍ପ କ୍ଷେତ୍ର ମଧ୍ୟ ଉନ୍ନତି ଲାଭ କରିବ। ମୁଁ ଏଟା
ଶ୍ରୀଯୁକ୍ତ ସ୍ୱାଇଁ, ସିଧାସଳଖ ମୁଁ ଆପଣଙ୍କୁ ଫେରାଇ ନେବି ଓଡ଼ିଶା ରାଜନୈତିକ ଚିତ୍ର ଉପରକୁ। ଓଡ଼ିଶା ରାଜନୀତିକୁ ଯଦି 2018ରେ କୁହାଯାଏ ଯେ 2018 ଓଡ଼ିଶା ରାଜନୀତି ପାଇଁ କିଭଳି ରହିବ ଏବଂ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଭାବୁଛନ୍ତି ସାମ୍ନାକୁ ଆସିବ ଏବଂ ଏଠି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପାଇଁ କିଭଳି ସ୍ଥିତି ରହିବ, କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ପାଇଁ କିଭଳି ସ୍ଥିତି ରହିବ? ଆପଣ ଜାଣନ୍ତି ଭଲ ଭାବେ ଯେ ବିଜେପି କ୍ଷମତାକୁ ଆସିବା ପାଇଁ 120ର ଗୋଟେ ଗଣିତ କରିଥିଲେ ସେମାନେ। ଏବେ ଟିକେ ସେଥିରୁ ପଛକୁ ହସିକି 70 ଆସି ଯାଉଛନ୍ତି, ପୁଣି 120 ଭିତରେ ରହୁଛନ୍ତି। ଏଭଳି ଗୋଟିଏ ସ୍ଥିତି। ବିଜୁ ଜନତା ଦଳ କହୁଛି ଆମେ ପୁଣି ଥରେ ଏଠି କ୍ଷମତାକୁ ଆସିବୁ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ରାଜନୈତିକ ଦଳ, ଆପଣଙ୍କ ଦଳ ଭଳି ଅନେକ ଦଳ ମଧ୍ୟ ରହିଛନ୍ତି, ଯେଉଁମାନେ କିଛି ନିର୍ଣ୍ଣାୟକ ଭୂମିକା ନେଇ ବି ପାରନ୍ତି। ଆପଣ ଭାବୁଛନ୍ତି?
ମୋର ପୁରାପୁରି ଧାରଣା ଯେ ବିଜେଡି ଏଥର 2019ରେ କେବେ ଜିତିବ ନାହିଁ। ମୋର ଗୋଟେ ବିଶ୍ୱାସ ହଉଛି ଯେ ଗୋଟେ ନୂଆ ଶକ୍ତିର ଏଠି ଅଭ୍ୟୁଦୟ ହବ ଏବଂ ଓଡ଼ିଶାରେ ଏଇ ଯୋଉ 2000 ଏଇ ଯୋଉ 17 ବର୍ଷ ହେଲା ଯୋଉ ଗୋଟେ ସମ୍ପୂର୍ଣ୍ଣ ଭ୍ରଷ୍ଟ ଏବଂ ଅପାରଗ ସରକାର ଗୋଟେ ଅଛି, ସିଏ ଏଇଥର କ୍ଷମତାରୁ ଯିବ, ମୋର ଏଟା ଦୃଢ ବିଶ୍ୱାସ।
ବିଜେପି କ୍ଷମତାକୁ ଆସିବ କି?
ଦେଖନ୍ତୁ, ବିଜେପି ପ୍ରଚେଷ୍ଟାରେ ଲାଗିଛି, ଆମେ ବି ପ୍ରଚେଷ୍ଟାରେ ଲାଗିଛୁ, କଂଗ୍ରେସ ବି ପ୍ରଚେଷ୍ଟାରେ ଲାଗିଛି, କିନ୍ତୁ ନେତୃତ୍ୱ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯେ ବିଜେପି ଆଉ ବିଜେଡି ଭିତରେ ବହୁତ ବେଶୀ କିଛି ତଫାତ ଅଛି ବୋଲି ମୁଁ ଭାବୁନି। ବରଂ ନେତୃତ୍ୱ ଦୃଷ୍ଟିକୋଣରୁ ବିଜେଡି ବରଂ ଓଡ଼ିଶାରେ ବିଜେପି ଅପେକ୍ଷା ଟିକେ ଭଲ।
ମାନେ ବିଜେପିର ବର୍ତ୍ତମାନର ନେତୃତ୍ୱ ସକ୍ଷମ ନୁହେଁ ଆସିବା ପାଇଁ କ୍ଷମତାକୁ, ଆପଣ ସ୍ପଷ୍ଟ କରିବେ?
କେବଳ ପ୍ରତ୍ୟେକ କଥା ମୋଦି କହିଦେଲେ, ମୋଦି ଏଇ କଥା କହିଦେଲେ କଣ ଗୋଟେ ବିକାଶ ହେଇଯାଏ? ଆପଣ ବିହାରକୁ ଦେଖନ୍ତୁ, ବିହାରରେ କି ଦିଲ୍ଲୀରେ ସେଠି ବିରୋଧୀ ଦଳର ଗୋଟେ ଅତି ଦକ୍ଷ ନେତୃତ୍ୱ ଥିବା ହେତୁ ସେମାନେ ବିଜେପିକୁ ହରାଇଦେଲେ। ତେଣୁ ସବୁ ନିର୍ଭର କରୁଛି। କିନ୍ତୁ ଓଡ଼ିଶାରେ ସେମିତି କିଛି ବହୁତ ବେଶୀ ବିଜେପିର ସେମିତି ଦକ୍ଷ ନେତୃତ୍ୱ ଅଛି ତାହା ନୁହେଁ। ତାଙ୍କ ପାଖରେ ପଇସା ବହୁତ ହେଇଗଲାଣି, ସେଥିପାଇଁ ବହୁତ ଗୁଡିଏ ପଇସା ପତ୍ର ଖର୍ଚ୍ଚ କରି ବ୍ୟାନର ଲଗେଇବା, ପୋଷ୍ଟର ଲଗେଇବା, ନିଜ ଚେହେରାକୁ ଦେଖେଇବା, ଏଇଟାକୁ କେବଳ ବିଜେପି ବର୍ତ୍ତମାନ କରିଚାଲିଛି। ଏହାକୁ ଦେଖେଇଦେଲେ ଯେ ଗୋଟେ ସେମାନେ ବହୁତ ଦକ୍ଷ ବୋଲି ଓଡ଼ିଶାର ଲୋକଙ୍କ ଆଗରେ ପ୍ରମାଣିତ କରିପାରିବେ ତାହା ନୁହେଁ, ବରଂ ସେମାନେ ନିଜେ ବଡ ଭ୍ରଷ୍ଟାଚାରୀ ବୋଲି ପ୍ରମାଣିତ କରୁଛନ୍ତି। କାରଣ ଏତେ ଅର୍ଥ ସେମାନେ ଆଣୁଛନ୍ତି କୁଆଡୁ? ତେଣୁ ଏ ହେଉଛି ଗୋଟେ ବଡ କଥା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। କାରଣ ଆପଣ ଯଦି ନିଜେ ଯଦି ବିଜେଡିକୁ ଭ୍ରଷ୍ଟ ବୋଲି କହିବେ, ତାହେଲେ ଆପଣ ନିଜେ କଣ ନିଜକୁ ପ୍ରମାଣିତ କରିବା ଉଚିତ ଯେ ଆପଣ ହଉଛନ୍ତି ସ୍ୱଚ୍ଛ। କିନ୍ତୁ ସ୍ୱଚ୍ଛ ବୋଲି ସେମାନେ ପ୍ରମାଣିତ କରିପାରୁଛନ୍ତି କି?
ମୁଁ ଆସିବି ପଞ୍ଚାନନ କାନୁନଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଙ୍କ, ବିଜେପୁର ଆରମ୍ଭ ହବ, ବିଜେପୁରରୁ ବିଗୁଲ ବାଜିବ, ଯେକୌଣସି ସମୟରେ ଘୋଷଣା ହେଇପାରେ ନିର୍ବାଚନ ପାଇଁ। ତେଣୁ ଆଶା କରାଯାଇପାରେ ଓଡ଼ିଶା ରାଜନୀତିର ହୁଏତ କିଛି ଦିଗ ବା କିଛି ଦିଶା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ବିଜେପୁର ନିର୍ବାଚନର ଫଳାଫଳ, ଏବଂ ଏଠି କିଛି ରାଜନୈତିକ ହଟଚମଟ ହେଲା ଭଳି ଆପଣଙ୍କୁ ଲାଗୁଛି?
ନାଇଁ, ନିଶ୍ଚିତ ଭାବରେ ବିଜେପୁର ଇଲେକ୍ସନ ନିର୍ବାଚନଟା କେତେକ ପରିମାଣରେ ପ୍ରଭାବିତ କରିବ, କାରଣ ଅଳ୍ପ ଦିନ ଅଛି ପରେ ରାଜ୍ୟର ନିର୍ବାଚନ। ବିଜେପୁରରେ ଯଦି ବିଜେଡି ହାରିଲା, ତାହେଲେ ନିଶ୍ଚିତ ଭାବରେ ଏହାର ଗୋଟେ ବଡ ପ୍ରଭାବ ବିଜେଡି ଉପରେ ପଡିବ, ଖରାପ ପ୍ରଭାବ ପଡିବ। ଯଦି ବିଜେଡି ଜିତିଲା ମଧ୍ୟ, ଅଳ୍ପ ଭୋଟରେ ବି ଜିତିଲେ, ବିଜେଡି ତାର ସୁଯୋଗ ପାଇବ ସଜାଡ଼ିବା ପାଇଁ ଦଳକୁ, ନହେଲେ ବିପଦକୁ ଆସିଲା ବୋଲିକିରି ମଧ୍ୟ ଧରିନେବ। ଆଉ ବିଜେପିର ସେଠି ଜିତିବାର ସମ୍ଭାବନା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, କଣ ଘଟିବ ଅଲଗା କଥା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି, ଓଡ଼ିଶାରେ ବିଜେପି ଗୋଟେ ଭୟ ସୃଷ୍ଟି କରିପାରି, ଭୟ ମାନେ ତାର ଗୋଟେ ପ୍ରେଜେନ୍ସ, ଉପସ୍ଥିତି ଆଗରୁ ଯେମିତି ରାଜନୈତିକ ଦଳମାନଙ୍କର, ବିରୋଧୀ ଦଳମାନଙ୍କର ନଥିଲା, ଆଜି ବିଜେଡିକୁ ତାଙ୍କୁ ସାମ୍ନା କରିବା ସାମ୍ନାରେ ସେ ଗୋଟେ ଦଳ ଭାବରେ ଛିଡା ହେଇପାରିଛି। ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ହବ। ଆଉ ଗୋଟିଏ କଥା ହଉଛି, ବିଜେପିର ଯୋଉ ରଣକୌଶଳ, ତାର ପ୍ରଥମ କଥା ହଉଛି ଅନ୍ୟ ଦଳକୁ ଭାଙ୍ଗିବା, ଅନ୍ୟ ରାଜନୈତିକ ଦଳମାନଙ୍କୁ ବିଭାଜିତ କରିବା, ଏବଂ ସେଥିରେ ସେ ବହୁତ ପାରଙ୍ଗମ। ଯାହା ସେ କହୁଥିଲେ, ଖାରବେଳ କହୁଥିଲେ, ସେଠି ଯେମିତି ତୃଣମୂଳ କଂଗ୍ରେସକୁ ଭାଙ୍ଗିଲା, କୋଉଠି କଂଗ୍ରେସକୁ ଭାଙ୍ଗିଲେ, କୋଉଠି ମେଘାଳୟରେ କଂଗ୍ରେସକୁ ବର୍ତ୍ତମାନ
ଆପଣ ଦେଖିପାରୁଛନ୍ତି ଏଠି ବିଜେଡି ବା କଂଗ୍ରେସକୁ ଭାଙ୍ଗିବାର ସକ୍ଷମ ଅଛି ଭାରତୀୟ ଜନତା ପାର୍ଟି?
କଂଗ୍ରେସର ଲୋକେ ଚାଲି ତ ଯାଉଛନ୍ତି, ଆସ୍ତେ ଆସ୍ତେ କରି ଯାଉଛନ୍ତି, ଲୋକଙ୍କୁ ଆମେ ଲକ୍ଷ୍ୟ କରୁଛୁ ଯାଉଥିଲେ, ବର୍ତ୍ତମାନ ଟିକେ ରୁକାବଟ ଅଛି। କିନ୍ତୁ ବିଜେଡି କୁ ଭାଙ୍ଗିବାର ଅନେକ କଥା।
ଆପଣ ସ୍ପଷ୍ଟ କରିବେ କି ଯେ ଭାରତୀୟ ଜନତା ପାର୍ଟି ଏଠି ବିଜେଡିର ବିକଳ୍ପ ହେଇପାରିବ? 18ରେ ଏ ସଂକେତ ଆସିବ ନା ବିଜେପି ନୁହେଁ, ଅନ୍ୟ ରାଜନୈତିକ ଦଳ ଗୁଡ଼ିକ ବା ଅନ୍ୟ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ବିକଳ୍ପ ତିଆରି କରିବେ?
କୌଣସି ରାଜନୈତିକ ଦଳ, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆଗାମୀ ନିର୍ବାଚନରେ ଏକାକୀ ବିକଳ୍ପ ହେବେ ନାହିଁ। ଅନେକ ସମସ୍ତେ ନିଜ ନିଜର ବନ୍ଧୁ ଭାବାପନ୍ନ, ସମଭାବାପନ୍ନ ବନ୍ଧୁ ମାନଙ୍କୁ, ଦଳମାନଙ୍କୁ ବା ବ୍ୟକ୍ତିମାନଙ୍କୁ।
ଆପଣ ଭାବୁଛନ୍ତି ଗୋଟେ ନୂଆ ସମୀକରଣ ତିଆରି ହେବା ପାଇଁ ବର୍ତ୍ତମାନ ମାନେ ଖସଡ଼ା ପ୍ରସ୍ତୁତ ହେଇଗଲାଣି?
ନିଶ୍ଚୟ, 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 ଏଥିରେ ଭାବିବାର କିଛି ନାହିଁ, ଏ ତ ନିଶ୍ଚୟ ହବ। ଆମେ ତାର ସନ୍ଦେଶ ମଧ୍ୟ ପାଇଯାଉଛୁ
ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଓଡ଼ିଶାରେ ଆସିବ କି 2018, ଯଦି ଆମେ କହିବା 18 ଶେଷ ପର୍ଯ୍ୟାୟରେ ନିର୍ବାଚନ ହୁଏ?
ନାଇଁ, ସେପରି ସ୍ଥିତି କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ
ବ୍ୟାପକ ଅର୍ଥବଳ ଯଦି ପ୍ରୟୋଗ କରନ୍ତି ଏବଂ ଜୋରତୋଡ଼ ରାଜନୀତି ସେମାନେ କରନ୍ତି, ତାହେଲେ ଏଠି ବିଜେଡି ସରକାରକୁ ଟପଲ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ।
ମାନେ ତାଙ୍କର କେବଳ ପଇସା ଖର୍ଚ୍ଚ ନୁହେଁ, ତାଙ୍କର ସବୁଠାରୁ ବଡ କଥା ହଉଛି ଅନ୍ୟ ଦଳକୁ ଭାଗ କରିବାର କୌଶଳ। ସେ ଆଗରୁ ଭର୍ତ୍ତି କରିକି ରଖିଥାନ୍ତି, ଲୋକ ରଖିଥାନ୍ତି ଏବଂ ପ୍ରସ୍ତୁତ କରିକି ରଖିଥାନ୍ତି, ଜଣା ପଡୁନଥାଏ। ଠିକ ଭୋଟ ଅଳ୍ପ ଦିନ ଥିବ, ଦଳ ଭାଙ୍ଗିବା ପ୍ରକ୍ରିୟାଟା।
ଆପଣଙ୍କର ବିଶ୍ୱାସ କଣ ରହିଛି ଯେ ଦଳ ଭାଙ୍ଗିକି ସେମାନେ କ୍ଷମତାକୁ ଆସିବେ ନା ସିଧାସଳଖ କ୍ଷମତାକୁ ଆସିବେ, ନା ବିଜୁ ଜନତା ଦଳ ଯଦି ବିଜେପୁରରେ ବିଜୟ ଲାଭ କରେ, ଭଲ ମାର୍ଜିନରେ ବିଜୟ ଲାଭ କରେ, ତାହେଲେ ଏଠି ଅନ୍ୟ କୌଣସି ଦଳ କ୍ଷମତାକୁ ଆସିବାର ବାଟ ବନ୍ଦ ହବ?
ନାଇଁ, ଭଲ ମାର୍ଜିନରେ କଲେ ତ ଭିନ୍ନ କଥା। ଯାହା କଲେ ମଧ୍ୟ ବିଜେଡିର ମୋର ଗୋଟେ ବଡ ଆଶଙ୍କା ରହିଛି, ମୋ ଜ୍ୟୋତିଷ ଶାସ୍ତ୍ର ନୁହେଁ, ମୋ ରାଜନୈତିକ ସମୀକ୍ଷା ମୋର କହୁଛି, ଯାହା ଭାରତ ବର୍ଷକୁ ଦେଖିକିରି ବିଜେପି ବିଜେଡିକୁ ବିଭାଜନ କରିବା ପାଇଁ ତା ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ତାହା ଯଥା ସମୟରେ କରିବ।
ତାର କିଛି ଟ୍ରେଲର ଦେଖିବାକୁ ମିଳିପାରେ 18ର ପ୍ରଥମ ଭାଗରେ?
ପ୍ରଥମର ଶେଷ ଭାଗକୁ ମିଳିବ, ସେକେଣ୍ଡ ଅଗଷ୍ଟ ମାସ ବେଳକୁ ମିଳିବ।
ନୂଆ ନୂଆ ଆଞ୍ଚଳିକ ରାଜନୈତିକ ଦଳ କିଛି ଗଠନ ହେଇପାରେ ପଞ୍ଚାନନ ବାବୁ, ଲାଗୁଛି ଯେ 2019 ନିର୍ବାଚନ ପୂର୍ବରୁ?
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। ଆଞ୍ଚଳିକ ଦଳମାନେ ବି ଅଛନ୍ତି, ଖାରବେଳଙ୍କ ଭଳି ଯୋଉ ରାଜନୈତିକ ତାଙ୍କର ଅଛନ୍ତି ଦଳ ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆମ ଓଡ଼ିଶା ଗୋଟେ ଅଛି, ବିଭିନ୍ନ ରହିଛି, ବ୍ରଜ ତ୍ରିପାଠୀ ଏବଂ ଏମାନଙ୍କର। ମୋର ତ ମୋ ପାଖରେ ଗୋଟେ ଖବର ଅଛି ଯେ ଖୁବ ଶୀଘ୍ର ବ୍ରଜ ତ୍ରିପାଠୀଙ୍କର ସଂଗଠନ ଆହୁରି ଏକ କିଛି ନୂଆ ଲୋକଙ୍କୁ ମିଶେଇକି ସେମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏଣୁ ସମସ୍ତେ ଅଛନ୍ତି। ଏଣୁ କିଏ କାହା ସିପିଆଇ, ସିପିଏମ, ଲେଫ୍ଟ ପାର୍ଟି ମାନେ ମଧ୍ୟ ଅଛନ୍ତି। ଏଣୁ ସମସ୍ତଙ୍କୁ ନେଇକରି କିଏ କାହା ସାଙ୍ଗରେ ଯେ ଗଠବନ୍ଧନ ନହବ ଏମିତି କଥା କହିହବ ନାହିଁ, ବା ନୂଆ ଆଉ ଗୋଟେ ସମୀକରଣ ହେଇପାରେ।
ମୁଁ ଆସିବି, ଖାରବେଳ ସ୍ୱାଇଁଙ୍କୁ ଶେଷ ପ୍ରଶ୍ନ ପଚାରିବି। ଖାରବେଳ ବାବୁ, ଆପଣ ଭାବୁଛନ୍ତି ଯେ ଓଡ଼ିଶାର ରାଜନୈତିକ ସ୍ଥିତି ଲଗାତାର ଭାବେ 17-18 ବର୍ଷ ଧରି ଯେଉଁଭଳି ରହିଛି, ସେଥିରେ ଗୋଟେ ଆଖିଦୃଶିଆ ଚେଞ୍ଜେସ୍ କିଛି ହେବ, କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ ସାଧାରଣ ନିର୍ବାଚନ ପୂର୍ବରୁ?
ମୋର ପରିଷ୍କାର ଧାରଣା ହେଉଛି ଯେ ଯୋଉ ବିଜୁ ଜନତା ଦଳ ଏତେ ଦୀର୍ଘକାଳ ଧରି କ୍ଷମତାରେ ଅଛି, ଏଥର ସେ ଆଉ କ୍ଷମତାକୁ ଆସିବ ନାହିଁ। କାରଣ ଭିତରେ ଭିତରେ ଗୋଟେ ଘୋର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ସେଇଥିରେ ସେମାନେ ତାର କିଛି ସଂକେତ ଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଛନ୍ତି। ସେଇଆ ହବ, କାରଣ ଅତୀତରେ ବିଭିନ୍ନ ରାଜନୈତିକ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯଥାକ୍ରମେ 2009 ଏବଂ 2014ରେ ବିଜୁ ଜନତା ଦଳକୁ ରକ୍ଷା କରିଥିଲେ। ତାଙ୍କରି ଯୋଗୁଁ ଇଏ ସରକାର ଏପର୍ଯ୍ୟନ୍ତ ରହିଛି, ଦିଟି ଯାକ ଦଳ ଯୋଗୁଁ। ମୁଁ ଆଶା କରୁଛି ଏଥର କେହି ଚାହୁଁନାହାନ୍ତି ବିଜୁ ଜନତା ଦଳ ରହୁ, ସେଥିପାଇଁ ବିଜୁ ଜନତା ଦଳ ରହିବ ନାହିଁ, ଏଥର କ୍ଷମତାକୁ ଆସିବ ନାହିଁ। ମୁଁ ଏ ବିଷୟରେ ଦୃଢ ନିଶ୍ଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ପଞ୍ଚାନନ କାନୁନଗୋ। ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ 2018 ନୂଆ ବର୍ଷର ପ୍ରଥମ ଦିନରେ ଯେ କୌଣସି ପ୍ରକାର ଅଙ୍କକୁ ନେଇକି ଯେତେବେଳେ ଆମେ ଆକଳନ କରୁଛନ୍ତି, ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ବା ବିଶ୍ଳେଷଣ କରୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଏ କଥା ବା ଏ ନିଷ୍କର୍ଷ କୁହାଯାଇପାରେ ଯେ ଓଡ଼ିଶା ରାଜନୀତିର ଯେଉଁ ଚିତ୍ର ରହିଛି, ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ଏଠି ଶାସନ ବ୍ୟବସ୍ଥା ଚାଲିଛି, ଯେଉଁଭଳି ଭାବରେ ଗୋଟିଏ ଦଳ କ୍ରମାଗତ ଭାବେ ଲୋକପ୍ରିୟତା ହାସଲ କରି ଶାସନ କ୍ଷମତାରେ ରହିଛି, ହୁଏତ ତା ପାଇଁ କିଛି ଗୁଡ଼ିଏ ଚ୍ୟାଲେଞ୍ଜ ବା କିଛି ଗୁଡ଼ିଏ ହଡଲ୍ସ ରହିଛି। ଯଦି ସେ ହଡଲ୍ସ ବା ବାଧାକୁ ଅତିକ୍ରମ କରେ, ତାହେଲେ ପଞ୍ଚମ ସ୍ତର କ୍ଷମତାକୁ ଆସିବ ନାହିଁ, ଏକଥା କୁହାଯାଇପାରିବ ନାହିଁ। ଏବଂ ବଡ଼ କଥା ହେଉଛି, ଏଠି ଯେଉଁମାନେ ବିକଳ୍ପ ଶକ୍ତି ହିସାବରେ ଉଭା ହେଉଛନ୍ତି ବା ନିଜକୁ ବିକଳ୍ପ ଶକ୍ତି ହିସାବରେ ପ୍ରୋଜେକ୍ସନ୍ କରୁଛନ୍ତି, ସେମାନଙ୍କର ଆନ୍ତରିକତା କ୍ଷମତାକୁ ଆସିବା ପାଇଁ ଅଛି କି ନାହିଁ, ତାହା ମଧ୍ୟ 2017 ସୁଦ୍ଧା ଜଣାପଡ଼ିନାହିଁ। କେବଳ ହୋର୍ଡିଂ ପୋଷ୍ଟରର ୱାର୍ ଚାଲିଛି ବା ଏ ପ୍ରକାର ଗୋଟିଏ ସାଇକୋଲୋଜିକାଲ ୱାରଫେୟାର ବର୍ତ୍ତମାନ ଚାଲିଛି ବିଭିନ୍ନ ରାଜନୈତିକ ଦଳ ଭିତରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। କିନ୍ତୁ ସବୁକିଛି ନିର୍ଭର କରୁଛି, ଯାହାକି ଗୋଟେ ବଡ଼ ଲିଟମସ୍ ଟେଷ୍ଟ ଭାବରେ ଗ୍ରହଣ କରାଯାଇପାରେ, ସେ ହେଉଛି ବିଜେପୁର ନିର୍ବାଚନର ଫଳାଫଳ। ବୋଧହୁଏ ବିଜେପୁର ନିର୍ବାଚନର ଫଳାଫଳ କିଛି ସଂକେତ ଦେଇପାରେ ବା କିଛି ସନ୍ଦେଶ ମଧ୍ୟ ଦେଇପାରେ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସରେ ଯିବା ପୂର୍ବରୁ ଏବେ ସମୟ ହୋଇଛି ଏକ ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି ଅନୁତପ୍ତ ଆମେରିକା। 2018 ନୂଆ ବର୍ଷର ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟ୍ୱିଟ୍, ପ୍ରଥମ ଟ୍ୱିଟ୍, ଏ ନୂଆ ବର୍ଷର ପ୍ରଥମ ଟ୍ୱିଟ୍ ହିସାବରେ ଯାହାକୁ ଗ୍ରହଣ କରାଯାଉଛି, ଯେଉଁଥିରେ ଆମେରିକା ସ୍ପଷ୍ଟ ଭାବରେ କହିଛି ଯେ ପାକିସ୍ତାନକୁ ଗତ 15 ବର୍ଷ ଭିତରେ 33 ବିଲିୟନ ଡଲାର ସାହାଯ୍ୟ ସହଯୋଗ ଯୋଗାଇବା ନିହାତି ବୋକାମି ହେଇଛି। ତାର ପ୍ରତିଦାନ ସ୍ୱରୂପ ପାକିସ୍ତାନ କିଛି ଦେଇନି, କେବଳ ଟେରୋରିଜିମ୍ ଦେଇଛି ବା ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ିଛି। ୟାର ପ୍ରତି ଜବାବରେ କୌଣସି ପ୍ରକାର ସହାୟତା ସହଯୋଗ ଅନ୍ୟ ରାଷ୍ଟ୍ରକୁ ମିଳିନାହିଁ। କୌଣସି ଏସୀୟ ରାଷ୍ଟ୍ର ମଧ୍ୟ ଏହାର ଫାଇଦା ପାଇନାହାନ୍ତି ବା କାହାକୁ କୌଣସି ସୁଯୋଗ ମଧ୍ୟ ମିଳିନାହିଁ, ଯେଉଁଥିପାଇଁ କି କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ଏ ପ୍ରକାର ଗୋଟିଏ ଟ୍ୱିଟ୍ ସେ କରିଛନ୍ତି। ଏ ଟ୍ୱିଟ୍ କ'ଣ ମିନ୍ କରୁଛି? ପରବର୍ତ୍ତୀ ସମୟରେ ପାକିସ୍ତାନକୁ ଆର୍ଥିକ ସହାୟତା ଆମେରିକା ବନ୍ଦ କରିବ କି ନା ଦ୍ୱିତୀୟ ଭାବରେ କୁହାଯାଇପାରେ ଯେ ଯେଉଁ ଆର୍ଥିକ ସହାୟତା ଦୀର୍ଘଦିନ ଧରି ଦେଇଛି, ସେଥିପାଇଁ ବର୍ତ୍ତମାନ ଆମେରିକା ଅନୁତପ୍ତ, ଯେଉଁଥିପାଇଁ ଆମେ ରଖିଛୁ ଅନୁତପ୍ତ ଆମେରିକା। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶାରଦ। ପ୍ରଫେସର କମଳାକାନ୍ତ ଦାସ, ଏ ଟ୍ୱିଟ୍ କ'ଣ ସ୍ପଷ୍ଟ କରୁଛି? ପ୍ରକୃତରେ ଆମେରିକା ଅନୁତପ୍ତ ପାକିସ୍ତାନକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇକି, ନା ଗୋଟେ ପଲିଟିକାଲ ଡିପ୍ଲୋମାସି ବୋଲି ୟାକୁ କୁହାଯାଇପାରେ, ବର୍ଷ ଆରମ୍ଭରୁ ଏ ପ୍ରକାର ଗୋଟେ ସନ୍ଦେଶ ଯାଉ ବିଶ୍ୱ ସମୁଦାୟକୁ ଆମେରିକା ବାବଦରେ?
ବହୁତ ଧନ୍ୟବାଦ। ଏଥିରେ ପାକିସ୍ତାନକୁ ଗୋଟେ ମେସେଜ ଦେବା ପାଇଁ ତ ନିଶ୍ଚିତ ଭାବରେ ଚେଷ୍ଟା କରାହେଇଛି। ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଲାଷ୍ଟ ବର୍ଷେ ଭିତରେ ଟ୍ରମ୍ପ ଆସିବା ପରଠାରୁ ତାଙ୍କର ସରକାର ତରଫରୁ କ୍ଲିୟର କରି କୁହାହେଇଛି, ପାକିସ୍ତାନକୁ ଗୋଟେ ଗୋଟେ ଡଲାରର ହିସାବ ଦେବାକୁ ପଡିବ।
ବାରାକ ଓବାମା ଟାଇମରେ ବା ପରଭେଜ ମୁଶରଫ ପ୍ରେସିଡେଣ୍ଟ ଥିବା ସମୟରେ ବିଲିୟନ ଡଲାର ଯୋଉ ଖର୍ଚ୍ଚ ହଉଥିଲା, ତାର ସେଟା ହିସାବ ପାଇନଥିଲେ, କଂଗ୍ରେସ ପାଇନଥିଲା, ସେନେଟ ପାଇନଥିଲା। ବର୍ତ୍ତମାନ ସେନେଟରେ ମଧ୍ୟ ପ୍ରେସର ପଡିଛି ରିପବ୍ଲିକାନ ପାର୍ଟି ତରଫରୁ ଯେ President has to take a call। ତେଣୁ ବର୍ତ୍ତମାନ ଯୋଉ ଟ୍ରମ୍ପଙ୍କର ଯୋଉ ଲେଟେଷ୍ଟ ଟ୍ୱିଟଟା ଆଜି କରିଛନ୍ତି, ତା ପୂର୍ବରୁ ମଧ୍ୟ ଆପଣ ବିଲ୍ଡଅପ୍ ଟା ଦେଖିବେ ଯେ ପ୍ରେସର ଆଗରୁ ସେମାନେ ବିଲ୍ଡ କରିକି ପାକିସ୍ତାନରେ ରଖିଛନ୍ତି। ପାକିସ୍ତାନରେ ରିସେଣ୍ଟ ବର୍ତ୍ତମାନ ଯୋଉ ଆଫଗାନିସ୍ତାନରେ ଟେରରିଷ୍ଟ ଆଟାକ୍ ହେଇଥିଲା, ତାହା ମଧ୍ୟ ଟ୍ରମ୍ପକୁ ବ୍ରିଫ କରାହେଇଛି ଯେ ପାକିସ୍ତାନ ସପୋର୍ଟରେ ତାଲିବାନ ଆଉ ହକାନି ନେଟୱାର୍କର ଯୋଉ ସପୋର୍ଟ ଅଛି, ପାକିସ୍ତାନ ସରକାର କରୁଛନ୍ତି, ଆଇଏସ୍ଆଇ କରୁଛି, ମିଲିଟାରୀ କରୁଛି, ତା ଦ୍ୱାରା ଭୀଷଣ କ୍ଷୟକ୍ଷତି ଆଫଗାନିସ୍ତାନରେ କରାଯାଉଛି। ଆଉ ପାକିସ୍ତାନ ଆମେରିକା ଯୋଉ ଟେରରିଷ୍ଟ ମାନଙ୍କୁ ଫାଇଟ୍ କରିବା କଥା ପାକିସ୍ତାନର ସହଯୋଗରେ, ପାକିସ୍ତାନ ସେଇ ଟେରରିଷ୍ଟ ମାନଙ୍କୁ ସହଯୋଗ କରୁଛି।
କମଳାକାନ୍ତ ଦାସ, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଏ ଟ୍ୱିଟ୍ର ଆଭିମୁଖ୍ୟ କଡ଼ା ହେଇପାରେ କି? କାରଣ ପୂର୍ବରୁ ଜର୍ଜ ବୁଶ ମଧ୍ୟ ଏମିତି ଗୋଟେ କଡ଼ା ଆଭିମୁଖ୍ୟ କିଛି ସମୟ ପାଇଁ ନେଇଥିଲେ ବା ବକ୍ତବ୍ୟ ରଖିଥିଲେ ଏବଂ ଏପରିକି ବାରାକ ଓବାମା ମଧ୍ୟ ବାରାନ୍ତରେ ଏ ପ୍ରକାର ଭାବରେ ସୂଚନା ବି ଦେଇଥିଲେ ଯେ ମାନେ ପାକିସ୍ତାନ ଉପରେ ସେ ସନ୍ତୁଷ୍ଟ ନାହାନ୍ତି ବା ଯେ ଅର୍ଥ ଖର୍ଚ୍ଚ ନେଇକି ସେ ତାଙ୍କର ସହମତି ଜୁଟେଇ ପାରୁନାହାନ୍ତି। ପ୍ରକୃତରେ ସେଇ ଉଦ୍ଦେଶ୍ୟ ରଖି କରାହେଇଛି ନା ଟ୍ରମ୍ପଙ୍କର ଇଏ ଗୋଟେ ଏକଦମ ହାର୍ଡ ଲାଇନର ଭ୍ୟୁ ହିସାବରେ ନିଆଯାଇପାରେ?
ନାଇଁ, ଟ୍ରମ୍ପ ଏଥିରେ ଆକ୍ସନ ନିଶ୍ଚିତ ନେବେ, କାରଣ ପାକିସ୍ତାନ ଜାଣି ସାରିଲାଣି। ଯେମିତି ଟ୍ରମ୍ପଙ୍କର ଟ୍ୱିଟ୍ ଆସିଲା, ସେମିତି ଇମିଡିଏଟଲି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହାଫିଜ ସଇଦଙ୍କର ସବୁ ଫଣ୍ଡିଂ ରିପୋର୍ଟକୁ ଏକାଠି କରିକି ତାଙ୍କ ଆକାଉଣ୍ଟକୁ ମାନେ ବନ୍ଦ କରିବାକୁ, ଫ୍ରିଜ କରିବାକୁ ନିର୍ଦ୍ଦେଶ ଦେଇ ସାରିଲାଣି। ଜମାତ ଉଦ୍ଦାବା ଆଉ ଲସ୍କରେ ତଏବା, ଏ ଦିଟା ଯୋଉ ଅର୍ଗାନାଇଜେସନ, ଏ ହଉଛି ହାଫିଜ ସଇଦଙ୍କର। ଜମାତ ଉଦ୍ଦାବା ହଉଛି ତାଙ୍କର ୱେଲଫେୟାର ଅର୍ଗାନାଇଜେସନ, ଲସ୍କର ତଇବା ହଉଛି ତାଙ୍କର ମିଲିଟାଣ୍ଟ ଅର୍ଗାନାଇଜେସନ, ଯୋଉମାନେ ଆତଙ୍କବାଦୀ କରୁଛନ୍ତି। ତେଣୁ ତାଙ୍କୁ ଡୋନେସନ ଇଣ୍ଟରନ୍ୟାସନାଲ ଲେଭେଲରେ ନ ମିଳିବ, ତା ପାଇଁ ପାକିସ୍ତାନ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ନାମା ଜାରି କରିଛି।
ତେଣୁ ଆମେ ଆଶାବାଦୀ ହବା ଯେ ଟ୍ରମ୍ପଙ୍କର ଏ କଠୋର ମନୋଭାବ ସମଗ୍ର ଆମେରିକାର ଗୋଟେ କଠୋର ମନୋଭାବ ବୋଲି ବିଚାର କରାଯାଇ ପାରିବ ବର୍ତ୍ତମାନ?
ନିଶ୍ଚିତ ଭାବରେ, କାରଣ ୟୁଏସ୍ ଆର୍ମି ବା US Defense Services, US Homeland Security, US Department of State, ଏ ସମସ୍ତେ ଏକମତ ହୋଇଛନ୍ତି ଯେ ପାକିସ୍ତାନରେ ଇଣ୍ଟରନ୍ୟାସନାଲ ଡେଜିଗ୍ନେଟେଡ ଟେରରିଷ୍ଟ ହାଫିଜ ସଇଦ ଅଛନ୍ତି। ତାପରେ ତା ଭଳି ଏତେ ଟେରରିଷ୍ଟ ଅଛନ୍ତି ଯୋଉମାନଙ୍କୁ ସେମାନେ କାଶ୍ମୀର ପାଇଁ କାର୍ଯ୍ୟରେ ଲଗାଉଛନ୍ତି, ଆଫଗାନିସ୍ତାନ ପାଇଁ କାର୍ଯ୍ୟରେ ଲଗାଉଛନ୍ତି, ବେଳେ ବେଳେ ଆଇଏସ୍ଏସ୍ ରେ ସେମାନେ କାମ କରୁଛନ୍ତି। ତେଣୁ ଇଏ ଟେରର ସାଙ୍ଚୁଆରିଜ, ଯୋଉଟା ଟେରର ଯାହାକୁ ସେମାନେ କହୁଛନ୍ତି, ଆପଣ ଟେରର ଟ୍ରେନିଂ କ୍ୟାମ୍ପ ଯୋଉ ରଖିଛ, ତାକୁ ଯଦି ତମେ ଡେଷ୍ଟ୍ରୟ ନ କରିବ, ଆମେ ଡେଷ୍ଟ୍ରୟ କରିବୁ ବୋଲି ପେନ୍ସ ଯେତେବେଳେ ଆସିଥିଲେ ଭାଇସ୍ ପ୍ରେସିଡେଣ୍ଟ 2 ସପ୍ତାହ ତଳେ, ସେଇ ଜିନିଷଟା ସେ କହିଥିଲେ।
ଧନ୍ୟବାଦ, ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ। ଦର୍ଶକ ବନ୍ଧୁ, ଆମେ ଏଠି ବିଦେଶ ନୀତି ବିଶାରଦଙ୍କ ସହିତ ଆଲୋଚନା କରୁଥିଲେ ଯେ ଆମେରିକାର ଏଇ ଯେଉଁ ଆଭିମୁଖ୍ୟ ରହିଛି, ତେଣୁ ଗୋଟେ କଥା ବିଚାର କରାଯାଇପାରେ ଯେ ଅନ୍ତର୍ଜାତୀୟ ସମୁଦାୟ ପାଖରେ ଆମେରିକା ତାର କଠୋର ନୀତି ବା ଟ୍ରମ୍ପଙ୍କର କଠୋର ଘୋଷଣାନାମା ବୋଲି ଯଦି ୟାକୁ ବିଚାର କରାଯିବ ପାକିସ୍ତାନ ଉପରେ, ଏଥିପାଇଁ ହେଇପାରେ ଯେ ହାଫିଜ ସଇଦ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପାକିସ୍ତାନ ତାକୁ କଲା ନାହିଁ, ରାଜନୈତିକ ସ୍ୱୀକୃତି ମଧ୍ୟ ତାକୁ ଦେଇଦେଲା, ସେ ଗୋଟେ ଦଳ କରିକି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ତେଣୁ ଏ ଦୃଷ୍ଟିରୁ ଚିନ୍ତା କରାଯାଇପାରେ, ଭାରତ ପାକିସ୍ତାନ ସମ୍ପର୍କରେ ନୁହେଁ, ବିଶ୍ୱ ସମୁଦାୟକୁ, ସମସ୍ତ ରାଷ୍ଟ୍ରଗୁଡ଼ିକୁ ଏ ଏକ ସନ୍ଦେଶ ଭାବରେ ନିଆଯାଇପାରେ 2018ର ଯେ ଟ୍ରମ୍ପ ବୋଧେ ଏ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ନହେଲେ ବୁଝାଯିବ ପୂର୍ବ ରାଷ୍ଟ୍ରପତିମାନଙ୍କ ପରି ବା ପୂର୍ବସୂରୀମାନଙ୍କର ପଦାଙ୍କ ଅନୁସରଣ କରି ଟ୍ରମ୍ପ ଏଭଳି ଏକ ଡିପ୍ଲୋମାଟିକ୍ ଟ୍ୱିଟ୍ ମଧ୍ୟ କରିଥାଇପାରନ୍ତି। ତେବେ ଏଠି କହି ରଖେ ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା ଏବଂ ସମର୍ଥନ ପାଇ 2017ର ଯାତ୍ରାକୁ ବେଶ ସଫଳ କରିଥିଲା। ଆଶା ରଖିବି 2018 ନୂଆ ବର୍ଷରେ ମଧ୍ୟ ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା ନ୍ୟୁଜ୍ ପଲ୍ସ ପାଇଁ ଯାହା ରହିଥିଲା ସେଭଳି ଭାବରେ ରହିବ, ଯାହା ଆମକୁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ସହାୟକ ହେବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।